ଚନ୍ଦ୍ରାୟନ ମିଶନ 3ରେ ସାମିଲ ହୋଇଛନ୍ତି ଓଡ଼ିଆ ପୁଅ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ମୁକୁନ୍ଦପୁର ଗ୍ରାମର ସୁଭାଶିଷ ନାୟକ। ସେ ଇସ୍ରୋରେ ଟେକ୍ନିସିଆନ ଭାବେ କାର୍ଯ୍ୟରତ ଅଛନ୍ତି। ତେବେ ଏହି ସଫଳତା ପାଇଁ କେନ୍ଦ୍ରାପଡ଼ାରେ ଖୁସିର ମାହୋଲ ଖେଳିଯାଇଛି। ଡେରାବିଶ ବ୍ଲକ ମୁକୁନ୍ଦପୁର ଗ୍ରାମର ମଳୟ ନାୟକଙ୍କ ଏକମାତ୍ର ପୁଅ ସୁଭାଶିଷ 2009 ମସିହାରେ ନିଜ ଗାଁ ସ୍କୁଲରୁ ମ୍ୟାଟ୍ରିକ ପାସ୍ କରିବା ପରେ ସେ କଟକ ଜଗତପୁରଠାରେ ଆଇଟିଆଇ ପଢ଼ିଥିଲେ। ପରେ ପରେ ସିଟିଟିସିରେ ଟ୍ରେନିଂ ମଧ୍ୟ ନେଇଥିଲେ। 2012 ମସିହା ପରେ ଇସ୍ରୋରେ ସାମିଲ ହୋଇଥିଲେ। ତେବେ ସୁଭାଶିଷଙ୍କ ସଫଳତାକୁ ନେଇ ପରିବାର ଲୋକେ ବେଶ୍ ଖୁସି ଥିବା ବେଳେ ଗ୍ରାମବାସୀଙ୍କ ମନରେ ଖୁସିର ବାତାବରଣ ଖେଳିଯାଇଛି।
ମୋର ନାଁ ହେଉଛି ଅଭୟ କୁମାର ନାୟକ। ଘର ମୁକୁନ୍ଦପୁର, ଡେରାବିଶ ବ୍ଲକ ଆଉ ମୁକୁନ୍ଦପୁର ପଞ୍ଚାୟତ। ଆଉ ମୋର ପୁତୁରା ନାଁ ହେଉଛି ସୁଭାଶିଷ ନାୟକ। ସେ ଇସ୍ରୋରେ ଗୋଟେ ଟେକ୍ନିସିଆନ୍ ଭାବରେ କାମ କରୁଛି। ତେଣୁ ତାର ପିଲାଦିନୁ ସେ ଲାଇନ୍ରେ ତାର ବେଶୀ ଉତ୍ସାହ ଥିଲା। ତେଣୁ ସେତେବେଳେ ମାଟ୍ରିକ ପରେ ସେ ଯେତେବେଳେ ଦେଖିଲୁ ତାକୁ ତାର ଏ ଲାଇନ୍ ଇଚ୍ଛା, ତ ମାଟ୍ରିକ ପରେ ତାକୁ ଆମେ ଆଇଟିଆଇରେ ଭର୍ତ୍ତି କଲୁ। ସେ ଆଇଟିଆଇ ପଢ଼ିଲା ପରେ, ସେ ସେଠୁ ପାସ୍ କଲା ପରେ ସେଠୁ ସେ ଗଭର୍ଣ୍ଣମେଣ୍ଟ ସିଟିଟିସିରେ ପଢ଼ିଲା। ସେଠି 3 ବର୍ଷ ପଢ଼ିଲା ପରେ, ସେଠି ପାସ୍ କଲା ପରେ ସେ ବିଭିନ୍ନ କମ୍ପାନୀର ସେ ଯେଉଁ ଇଏ ବାହାରିଥିଲା, ତା ଦେହରେ ପକାଉଥିଲା। ତାପରେ ଇସ୍ରୋର ଆସିକି ଗୋଟେ ପୋଷ୍ଟ ବାହାରିଲା। ତେଣୁ ସେ ପେପର ବାହାରିଥିଲା, ସେ ଇସ୍ରୋ ସେ ପୋଷ୍ଟ ବାହାରିଲା ପରେ ସେ ତାକୁ ପକାଇଲା। ଯାହା ହଉ, ସେ ବହୁତ ଇଏ କଲା ପରେ ସେ ଇସ୍ରୋରେ ଚାକିରି ପାଇଲା। ସେ ପାଇବା ପରେ ବର୍ତ୍ତମାନ ଏ ଯେଉଁ ଚନ୍ଦ୍ରାୟନ-3 ଯାଇଛି, ତାରି ସେ ତାଙ୍କର ଇଏ ମାଧ୍ୟମରେ ଯାଇଛି, ଆମେ ସେଥିରେ ଭାରି ଖୁସି ଅଛୁ।
ନିର୍ମଳା ନାୟକ। ପୁଅ ନାଁ ହେଉଛି ସୁଭାଶିଷ। ଆଉ ପୁଅ, ହଁ, ସେ ଯେତେ ଇସ୍ରୋରେ ଯେତେ ଅଛି, ସେଠି ଯେଉଁ ଚନ୍ଦ୍ରଯାନ ଯାଇ ଯଦି ସଫଳ ହେଲା, ତେଣୁ ବହୁତ ଖୁସି ହେବୁ।
ପୁଅ ଆଜି ଆପଣଙ୍କର
ଏମିତିଆ ଜାଗାରେ ରହିକି ଗୋଟେ କାମ କରୁଛି, ସେଥିପାଇଁ ବହୁତ ଖୁସି ଲାଗୁଛି। ଓଡ଼ିଶାବାସୀ ବି କି ସାହି ଭାଇ, ଘର, ଗାଁ ଲୋକ ବହୁତ ସେଥିପାଇଁ ଖୁସି ଅଛନ୍ତି।
ବହୁତ ଖୁସି ଅଛି। ସେ ଇସ୍ରୋରେ ଯାଇ ରହି ସେ ଯେଉଁ କାମ କରୁଛି, ମୁଁ ବହୁତ ଖୁସି। ଆଉ ଯଦି ଚନ୍ଦ୍ରଯାନ 2023 ଯଦି ଲ୍ୟାଣ୍ଡିଂ କରେ, ସେ ବହୁତ ଖୁସି ହେବେ। ଆହୁରି ଯଦି ସକ୍ସେସ୍ ହେଲା, ଆହୁରି ବହୁତ ଖୁସି ହେବା କଥା।
କେନ୍ଦ୍ରାପଡ଼ାରୁ ମୁକ୍ତେଶ୍ୱର ସ୍ୱାଇଁଙ୍କ ରିପୋର୍ଟ, ରିଅଲ ଓଡ଼ିଶା।